ରାଜୀବ ଗାନ୍ଧୀଙ୍କ 77ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କେନ୍ଦ୍ରାପଡା ଜିଲ୍ଲା କଂଗ୍ରେସ ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର 77 ଜନ୍ମ ଉତ୍ସବ କେନ୍ଦ୍ରାପଡା କଂଗ୍ରେସ ଭବନରେ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବହୁ କଂଗ୍ରେସ ନେତାଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ଦେଶ ପାଇଁ ଆତ୍ମବଳିଦାନ କରିଥିବା ସ୍ୱର୍ଗତ ପବିତ୍ର ଆତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହାପରେ ଏହି ପୁଣ୍ୟାତ୍ମାଙ୍କ ଉଦ୍ଦେଶ୍ୟରେ ରକ୍ତଦାନ କରିଛନ୍ତି କଂଗ୍ରେସ କର୍ମୀମାନେ ଓ ସାଧାରଣ ଲୋକମାନେ। ଏହି ରକ୍ତଦାନ ଶିବିରରେ ଖବର ସଂଗ୍ରହ ହେବା ପର୍ଯ୍ୟନ୍ତ 42 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଥିଲା। ଏନେଇ କ'ଣ କରୁଛନ୍ତି କଂଗ୍ରେସ ନେତାମାନେ, ଆସନ୍ତୁ ଶୁଣିବା।
ଆଜି ବ୍ଲଡ ଯେଉଁ ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି?
ଆଜି କଂଗ୍ରେସ ଭବନରେ ରକ୍ତଦାନ ଶିବିର ଖୋଲା ହେଇଛି। ସେଠୁ ମୁଁ ରକ୍ତ ଦେଇଥିବାରୁ ବହୁତ ଖୁସି।
କାହା ଉଦ୍ଦେଶ୍ୟରେ ଆଜି ଦେଉଛନ୍ତି ବ୍ଲଡ?
ରାଜୀବ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ।
ଆଜ୍ଞା, ନାଁ ହେଉଛି ମନୋଜ କୁମାର ପଣ୍ଡା, ଘର ହେଉଛି ଇଚ୍ଛାପୁର, କେନ୍ଦ୍ରାପଡ଼ା। ଆଜି ରାଜୀବ ଗାନ୍ଧୀଙ୍କ 77ତମ ଜନ୍ମବାର୍ଷିକ ଉପଲକ୍ଷେ କଂଗ୍ରେସ ଭବନରେ ରକ୍ତଦାନ ଶିବିରରେ ଆସି ଆଜି ଆମେ ରକ୍ତ ଦେଇ ନିଜକୁ ବହୁତ ଧନ୍ୟ ମନେ କରୁଛୁ ଆଉ ବହୁତ ଖୁସି ଲାଗୁଛି ଯେ ଆମେ ଦେଶର ଗୋଟେ କୌଣସି ସେବା ଆମ ଦ୍ୱାରା କିଛି ଉପକୃତ ହୋଇପାରୁଛି। ଧନ୍ୟବାଦ।
ଗଣେଶ୍ୱର ବେହେରା, କଂଗ୍ରେସ କର୍ମୀ।
ସାର୍, ଆଜି କେନ୍ଦ୍ରାପଡ଼ା କଂଗ୍ରେସ ମାନେ କ'ଣ ଥିଲା କାର୍ଯ୍ୟକ୍ରମ?
ଆଜି ହେଉଛି ଭାରତବର୍ଷ କମ୍ପ୍ୟୁଟର ବିପ୍ଳବର ଯିଏ ହେଉଛନ୍ତି ଜନ୍ମଦାତା, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କର 77ତମ ଜନ୍ମଦିବସ ଏବଂ ଏ ଜନ୍ମଦିବସ ପାଳନ ସମାରୋହ ଥିଲା। ତା ସହିତ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
ଏ ରକ୍ତଦାନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ସାର୍?
ପ୍ରଥମେ ରାଜୀବ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କ ମାର୍ଗଦର୍ଶନରେ ନିଜକୁ ପରିଚାଳିତ କରିବା ପାଇଁ ଆଉ ଥରେ ମୋର ସଂକଳ୍ପ ଘୋଷଣା କରୁଛି। ରକ୍ତଦାନ ଉତ୍ସବର ଉଦ୍ଦେଶ୍ୟ ତ ଗୋଟିଏ, ରକ୍ତଦାନ ମହାପୁଣ୍ୟ। ତେଣୁ ଆମେ ରକ୍ତ ଦେବା, ଯେତେ ଥର ଅଧିକ ରକ୍ତ ଦେବା ସେତେ ଆମ ରକ୍ତ ବିଶୋଧିତ ହେବ ଏବଂ ସେ ରକ୍ତ ଅନ୍ୟର ଜୀବନ ବଞ୍ଚେଇବ। ତେଣୁ ନିଜ ହିତ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ତାର ପ୍ରତି ରକ୍ତ ବିନ୍ଦୁ।